କେମିତି ଚାଲିଛି?
ନିଶ୍ଚିତ ଭାବେ ଏଇଟା ଆମର ପ୍ରତିବର୍ଷ ପରମ୍ପରା ଏବଂ ଯାତ୍ରା, ବାଣ ଯାତ୍ରା। ଆମର ଶୀତଳ ଯେଉଁ ଶିବ ବିବାହ ଅଛି, ଶିବ ବିବାହ ଶୀତଳ ଷଷ୍ଠୀ, ଶୀତଳ ସପ୍ତମୀ ଦିନ ଆମର ଏଠି ବାଣ ମରା ହୁଏ, କାଠଚକ୍ର ବାଣ ମରା ହୁଏ ଏବଂ ବିଭିନ୍ନ ପ୍ରକାର ବାଣ ରହିଥାଏ। ଏବଂ ମୁଖ୍ୟ ଆକର୍ଷଣ ହେଉଛି କାଠଚକ୍ର ବାଣ, ଯେଉଁଟାକି ବାଣୁଆମାନେ ଦୀର୍ଘ 15 ଦିନ, ମାସକ ଆଗରୁ ପରିଶ୍ରମ କରିଥାନ୍ତି ଏବଂ ଏହି ଶୀତଳ ଯେଉଁ ସପ୍ତମୀ ଅଛି, ସେ ସପ୍ତମୀ ଦିନଟିକୁ ଅପେକ୍ଷା କରନ୍ତି କେବେ ସପ୍ତମୀ ହେବ। ପ୍ରଭୁ ରାମେଶ୍ୱର ଯେଉଁ ଅଛନ୍ତି, ଆମ ଆରାଧ୍ୟ ଦେବତା, ଗ୍ରାମ ଦେବତା ମହାଦେବ, ତାଙ୍କ ପାଖରେ ବାଣଯାତ୍ରା ହୋଇଥାଏ। ତାଙ୍କ ସାମ୍ନାରେ କେବେ ବାଣ ମରାଯିବ, ସେଇଆକୁ ଅପେକ୍ଷା କରି ବାଣୁଆମାନେ ଅପେକ୍ଷା କରିଥାନ୍ତି। ଏବଂ ସେଇ ଆଜି ହେଉଛି ସେଇ ଦିନ। ସେଇ ଦିନରେ ଆମର ପାଖାପାଖି ଉଭୟ ଗାଁ ଜମ୍ବିଲା ଏବଂ ବାଗେଶ୍ୱରପୁର ଗାଁ, ଦୁଇ ଗାଁରେ କମ୍ପିଟିସନ୍ ହେଇଥାଏ। ଦୁଇ ଜଣ, ଦୁଇ ବା ଦୁଇ ଜଣ ଯେଉଁ ଦୁଇ ପଡ଼ା ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ବ୍ରାହ୍ମଣ ବାଣ ପ୍ରସ୍ତୁତ କରିଥାନ୍ତି ଏବଂ ଦୁଇ ଜଣ ବ୍ରାହ୍ମଣ ଯେଉଁ ଅଛନ୍ତି, ଯେଉଁ ଦୁଇ ପକ୍ଷ ବ୍ରାହ୍ମଣ ଅଛନ୍ତି, ସେ ତାଙ୍କ ଦଣ୍ଡରେ ବାଣ ମାରିଥାନ୍ତି ଏବଂ ବାଗେଶ୍ୱରପୁର ମଧ୍ୟ ତାଙ୍କ ଦଣ୍ଡରେ ବାଣ ମାରିଥାନ୍ତି ଏବଂ ଗୋଟେ ମଜାଦାର ଭାଇଚାରା ପର୍ବ କହିବାକୁ ଗଲେ ଚଳେ। ଆଉ ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ଏଠାରେ ସମାଗମ ହୋଇଥାଏ ଆଉ ବାଣ ପର୍ବ ବହୁତ କଠିନ ପରିଶ୍ରମ ପରେ ଏଠି ବାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ନିଶ୍ଚିତ ଭାବେ ପରମ୍ପରା ଆମ ନନା କରୁଥିଲେ, ତାଙ୍କ ନନା କରୁଥିଲେ, ତାଙ୍କ ନନା କରୁଥିଲେ। ଏବେ ଆମେ ଆମ ନନାଙ୍କଠୁ ଶିଖି ଆମେ ମଧ୍ୟ ବାଣ କରୁଛୁ। ଆଜି ଦିନ ଜାଗାରେ ସକାଳୁ ଆମର କାଠ ଉଠିଲା ପରେ ମହାରଣା ସେବକ ଯେଉଁମାନେ ଅଛନ୍ତି, ସେମାନେ କାଠର ଯେଉଁ ରନ୍ଦା ମାରିବା ଠାରୁ ଆରମ୍ଭ କରି କାଠର ବଡ଼ା ବସେଇବାଠୁ ସେସବୁ କାର୍ଯ୍ୟ ସରିଲା ପରେ ଏବେ ଆମର ଦାଣ୍ଡ ଦିଆ ଚାଲିଛି। ଦାଣ୍ଡ ଦିଆଗଲା ପରେ କାଠ ଯିବ, ପ୍ରଭୁଙ୍କ ଉପରେ ସମର୍ପିତ ହେବ, ତାପରେ ବାଣ ଲାଗିବ।
ଏ ଅନନ୍ତ ମହିମାଙ୍କର ରାମେଶ୍ୱର ବୋଲି ପ୍ରସିଦ୍ଧ ଠାକୁର ଇଏ। ତାଙ୍କର ଶୀତଳ ଷଷ୍ଠୀ ବହୁତ ପୁରୁଣା କାଳର ଠାକୁର। ପ୍ରସିଦ୍ଧ ହେଉଛି ଆମର ବାଣଯାତ୍ରା, ଶୀତଳ ଷଷ୍ଠୀ, ତାପରେ ଦୋଳ ପୂର୍ଣ୍ଣିମା, ତାପରେ ଜାଗର, ଇଏ ହେଉଛି ବଡ଼ ବଡ଼ ପର୍ବ ସବୁ। ଆଉ ବହୁତ ଭକ୍ତମାନେ ଆସନ୍ତି। ଆମର ତିନି ସାହି ଠାକୁର ଇଏ। ଗୋଟିଏ ହେଉଛି ଜମ୍ବିଲା, ଗୋଟିଏ ହେଉଛି ବାଗେଶ୍ୱରପୁର, ଗୋଟିଏ ହେଉଛି ମାଧପୁର, ଚାରିଗିରିଆ ସାହି। ଆଜ୍ଞା, ବାଣମରା ଭାଇ।
କେତେ ଲୋକ ସମାଗମ ହୁଅନ୍ତି? ଚଳିତ ବର୍ଷ ଟିକେ ଅଧିକ ଲୋକ ହେଇଛନ୍ତି?
ହଁ, ଲୋକ ତଥାପି 5-7, 6 ହଜାର ଲୋକ ହୁଅନ୍ତି। ହଁ, ପୋଲିସ ବାଲା ଆସନ୍ତି। ହଁ, ଆସନ୍ତି। ତାପରେ ଦମକଳ ଅଫିସ ବାଲା ସିଏ ବି ଆସନ୍ତି। ଏଇ ତ ଆଉ। ହଁ, ଶାନ୍ତି ଶୃଙ୍ଖଳାରେ।
ପଣ୍ଡା ଏ ମନ୍ଦିରର ମୁଖ୍ୟ ପୂଜକ। ପଞ୍ଚମୀ ତିଥିରେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ପରେ ଗ୍ରାମକୁ, ଦୁଇ ଗ୍ରାମକୁ ବୁଲିବାକୁ ଯାଆନ୍ତି। ଗ୍ରାମରେ ଭୋଗ ଖାଇ ଆସି ସପ୍ତମୀ ତିଥିରେ ପହଞ୍ଚିଲା ପରେ ଏଠାରେ ଆନନ୍ଦ ଉତ୍ସାହ ମଧ୍ୟରେ ବାଣ ମରାଯାଏ। ଏ ବାଣମରାର ମହତ୍ତ୍ୱ ଅଲଗା। ଏଥିରେ କେବଳ ନିମ୍ବ କାଠ ଏବଂ ଟିଣିଆ କାଠରେ ବାଣ ମରାଯାଏ। ଗୋଟେ ଗୋଟେ ବାଣରେ 20,000ରୁ ଅଧିକା ଖର୍ଚ୍ଚ ଯାଏ। ସବୁ ନିଜେ ନିଜେ ନିଜର ଖର୍ଚ୍ଚରେ ସବୁ ଭକ୍ତମାନେ ତାଙ୍କର ବାଣମରା କରିଥାନ୍ତି ଏବଂ ଦେବଦେବତୀଙ୍କର ଏ ଆନନ୍ଦ ଉଲ୍ଲାସରେ ଦେବ ସମସ୍ତଙ୍କର ମଙ୍ଗଳ ପାଇଁ ଶୀତଳ ଷଷ୍ଠୀରେ ଏ ବାଣମରାର ଆୟୋଜନ କରାଯାଏ। ବିଶ୍ୱର ମଙ୍ଗଳ ପାଇଁ ଏହା କରାଯାଏ ଏବଂ ଅତି ଆନନ୍ଦ ଉଲ୍ଲାସରେ ଏ ପରମ୍ପରା ଚଳି ଆସୁଛି। କେଉଁ ଯୁଗରୁ ଏ ଚଳି ଆସୁଛି। ସମସ୍ତେ ଆକୁ ବର୍ତ୍ତମାନ କାଠ ମିଳୁନି, ତଥାପି ବହୁତ ଯୁବପିଢ଼ିମାନେ ବହୁତ ଏ ପରମ୍ପରାକୁ ଆଗେଇ ନେଉଛନ୍ତି। ବାଗେଶ୍ୱରପୁର ତାର ତିନୋଟି ପଡ଼ା, ଜମ୍ବିଲା, ଚାରିଗିରା ସାହି। ଜମ୍ବିଲା ହେଉଛନ୍ତି ଝିଅ ପକ୍ଷ, କନ୍ୟା ପକ୍ଷ, ବାଗେଶ୍ୱରପୁର ହେଉଛନ୍ତି ବର ପକ୍ଷ। ଉଭୟ ମିଶି ଏ ବାଣମରା କରୁଛନ୍ତି ଦୁଇ ଭାଇ। ଦୁଇ ଭାଇଙ୍କ ଭିତରେ ଏଠି ବହୁତ କମ୍ପିଟିସନ୍ ହେଉଛି, କିନ୍ତୁ ଭାଇ ଭାଇ ଏ ବାଣମରାରେ ସେମାନଙ୍କ ଭିତରେ କମ୍ପିଟିସନ୍ ଥିଲେ ବି ସେମାନଙ୍କର ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏ ବାଣମରା ହେଉଛି। ଜଗତର ମଙ୍ଗଳ ହେଉ, ଏହା ଆମେ କାମନା କରୁଛୁ ଏବଂ ଏହି ପ୍ରକାର ପରମ୍ପରା ଚାଲୁ। ଆଜି 40ଟି ବାଣ ମରା, 40ଟି ବାଣର ଆୟୋଜନ କରାଯାଇଛି। ଗୋଟେ ଗୋଟେ ବାଣରେ ପ୍ରାୟ 20,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ଏବଂ ବହୁତ ପରିଶ୍ରମ କରୁଛନ୍ତି ଏବଂ ଏଇଟା ଆନନ୍ଦର କଥା ଏବଂ ଉତ୍ସାହରେ କାର୍ଯ୍ୟ କରାହେଉଛି। ନିଶ୍ଚିତ ବିପଦ, ବାଣ ପାଇଁ ବିପଦ, ସେଥିପାଇଁ ଫେନ୍ସିଂ ହେଇଛି, ସବୁ କରାହେଇଛି। ବିପଦ ହେଲେ ବି ତଥାପି ପରମ୍ପରାଟା ଚାଲି ରହିଛି। ଯେପର୍ଯ୍ୟନ୍ତ ପରମ୍ପରା ଏ ଆମର ବିଶ୍ୱାସ ମିଳେଇ ବିଷ୍ଣୁ ବିଶ୍ୱାସରେ ସବୁ ଜିନିଷ ଚାଲିଛି। ବହୁତ ଆନନ୍ଦ ଉତ୍ସାହରେ ଚାଲିଛି। ବର୍ତ୍ତମାନ ବାଣ ଲାଗିଛି ଏବଂ କିଛି କିଛି ବାଣ ଭ୍ରଷ୍ଟ ହେଉଛି, ତଥାପି ଚାଲିଛି ଏବଂ ଏ ପରମ୍ପରା ଚାଲୁ ରହିବ। ଓକେ।
ଏ ରାମେଶ୍ୱରଙ୍କର ଏ ବହୁତ ପୁରୁଣା ପରମ୍ପରା ଅନୁଷ୍ଠିତ। ଏଠି ବାଣମରା ହୁଏ। ଏଠି ବହୁତ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୁଏ। ଶାନ୍ତି ଶୃଙ୍ଖଳା ସହ ବାଣମରା ହୁଏ। ଏ ତ ବହୁତ ପୁରୁଣା ପରମ୍ପରା, ଆମେ ପିଲାଦିନୁ ଆସୁ, ଏବେ ବି ଆଜି ଆସିଛୁ ଦେଖିବା ପାଇଁ। ଦେଖନ୍ତୁ, ବାଣମରା ଏଠି ପ୍ରତିବର୍ଷ ହୁଏ। ଦୁଇଟି ଗାଁର ବାଣ ଏଠି ଇଏ କରେ, ଜମ୍ବିଲା ଆଉ ବାଗେଶ୍ୱରପୁର। ଏଠି ବହୁତ ଦେଖନ୍ତୁ ଦୋକାନ ବଜାର ପଡ଼ିଛି। ଏବେ ବି ଯେଉଁ ରାମଲୀଳା ହେବ ଆଜି ଏଇଠି ବହୁତ ସଂଖ୍ୟାରେ ଲୋକ ତ ଜୁଟନ୍ତି। ଆଉ ପ୍ରଶାସନ ସୁରକ୍ଷା, ପୋଲିସ ରୁହନ୍ତି, ଦମକଳ ବାହିନୀ ଆସି ରୁହନ୍ତି। ପ୍ରଶାସନ ସୁରକ୍ଷା ଯେମିତି ଯାହା ହେବା କଥା ହେଇଛି।
ଚଳିତ ବର୍ଷ ଟିକେ ଅଧିକ ଲୋକଙ୍କର ସମାଗମ ରହିଛି କି ବାଣ?
ନାଇଁ, ଏ ବର୍ଷ ନିଶ୍ଚିନ୍ତ ରୂପେ ଅଧିକା ଲୋକଙ୍କର ସମାଗମ ହେଇଛି ଆଉ ବାଣ ବି ମଧ୍ୟ ଅଧିକା ହେଇଛି। ଠାକୁରଙ୍କର, ରାମେଶ୍ୱରଙ୍କର ଏଠି ମାନେ ବାଣ ମରା ଯେଉଁ ଯେ ଯାହାର ମାନସିକ, ଏ ଦୁଇଟା ଗାଁର ପରମ୍ପରା ସହିତ ଦୁଇ ମାନସିକ ମାନେ ଦେହ ମୁଣ୍ଡ ପାଇଁ ଏବେ ବାଣ ଯାଚନା କରନ୍ତି, ସେ ବି ମଧ୍ୟ ଏଠି ବାଣ କରନ୍ତି।
ଲୋକଙ୍କର ଗୋଟେ ବିଶ୍ୱାସ ରହିଛି।
ବିଶ୍ୱାସ ତ ନିଶ୍ଚିନ୍ତ ଅଛି, ନହେଲେ ଏଠି ଏତେ ସଂଖ୍ୟାରେ ଲୋକ କେମିତି ହେଉଥାନ୍ତେ?
ପରେ ଶୀତଳ ଷଷ୍ଠୀ ଶିବ ବିବାହ, ତାପରେ ଶୀତଳ ଷଷ୍ଠୀ ଦିନ ଆମର ନଗର ପରିକ୍ରମା, ସପ୍ତମୀ ଦିନ ବାଣଯାତ୍ରା। ଏ ବାଣଯାତ୍ରା ବିଗତ ସପ୍ତମୀ ଦିନ ଆମର ବାଣଯାତ୍ରା ବିଗତ 300 350 ବର୍ଷର ପରମ୍ପରା। ଇଏ ବ୍ରାହ୍ମଣମାନଙ୍କର ଯାତ୍ରା ଏବଂ ଯେତେ ଆମର ଛୋଟି ବଡ଼ି ଆମେ ଗାଁରେ ଅଛୁ, ସମସ୍ତଙ୍କ ସହଯୋଗରେ ଏ ଯାତ୍ରା ହେଉଛି। ପ୍ରଧାନ ଭାଇମାନେ ବି କିଛି ବାଣ କରି ସେମାନେ ବି ସହଯୋଗ କରୁଛନ୍ତି ଆଉ ଅନ୍ୟାନ୍ୟ ଲୋକମାନେ ବି ସହଯୋଗ କରୁଛନ୍ତି। ଆଉ ଏ ଯାତ୍ରା ଆମର ସୁରୁଖୁରୁରେ ଚାଲିଛି ଏବଂ ଆନନ୍ଦରେ ଖୁସି ଆନନ୍ଦରେ ଚାଲିଛି।
ଏ ବର୍ଷ କେତେ ଖଣ୍ଡ ବାଣ?
ଏ ବର୍ଷ ଆମର ଏପଟ ହେଇଛି 35 ଖଣ୍ଡ ଏବଂ ଆମ ପଡ଼ୋଶୀ ଯେଉଁ ବାଜି ମୌଜା ତାଙ୍କର କରିଛନ୍ତି 11 ଖଣ୍ଡ।
ପ୍ରଶାସନିକ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ପ୍ରଶାସନିକ ସୁରକ୍ଷା ଦୃଷ୍ଟିରୁ ଏବଂ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଆଗରେ ଦଣ୍ଡ ଆଗରେ ଜାଲି କରିଛୁ, ବ୍ୟାରିକେଡ଼ କରିଛୁ, ଲୋକମାନଙ୍କୁ ସତର୍କତା ପାଇଁ ସୂଚନା ଭବନ ତିଆରି କରିଛୁ ଏବଂ ଆମେ ନିଜେ ବି ସଜାଗ ରହିକି ଆମ ପିଲାମାନେ ସେମାନଙ୍କୁ ସତର୍କ କରୁଛୁ। ପୋଲିସ ବାହିନୀ।